ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ରୋଗୀ ଆଶ୍ରୟସ୍ଥଳୀ ଏବଂ କର୍ମଚାରୀ କ୍ୱାର୍ଟରର ଉଦ୍ଘାଟିତ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ 2 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଡି ଟାଇପ୍ କ୍ୱାର୍ଟର, 1 କୋଟି 77 ଲକ୍ଷ ବ୍ୟୟରେ ନିର୍ମାଣ ଇ ଟାଇପ୍ କ୍ୱାର୍ଟର, 1 କୋଟି 15 ଲକ୍ଷ ବ୍ୟୟରେ ନିର୍ମାଣ କରାଯାଇଥିବା ଏଫ୍ ଟାଇପ୍ କ୍ୱାର୍ଟରର ଉଦ୍ଘାଟନ କରାଯାଇଥିଲା। ସେହିଭଳି ଭାବେ ଡାକ୍ତରଖାନାକୁ ଆସୁଥିବା ରୋଗୀ ସହାୟକମାନଙ୍କ ବିଶ୍ରାମ ନେବା 2 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଆଶ୍ରୟସ୍ଥଳୀକୁ ଉଦ୍ଘାଟନ କରାଯାଇଥିଲା। ସେହିପରି 95 ଲକ୍ଷ ଟଙ୍କା ବ୍ୟୟରେ ଚକ୍ଷୁ ବିଭାଗ ଉପର ମହଲା କୋଠା ନିର୍ମାଣ କରିବା ପାଇଁ ଶିଳାନ୍ୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ଲୋକମାନେ ଉତ୍ତମ ଚିକିତ୍ସା ସୁବିଧା ପାଇପାରୁଛନ୍ତି। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାରେ ସାରା ଭାରତ ବର୍ଷରେ ବର୍ଷକୁ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟ ସରକାର ବିଏସ୍କେୱାଇ ଯୋଜନାରେ 3000 କୋଟି ଟଙ୍କା ବ୍ୟୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ବୋଲି ଅନୁଷ୍ଠିତ ସଭାରେ ବିଧାୟକ ଶ୍ରୀ ସାହୁ କହିଥିଲେ। ପୂର୍ବରୁ ରାଜ୍ୟରେ ତିନି ଗୋଟି ମେଡିକାଲ କଲେଜ ଥିବାବେଳେ ମୁଖ୍ୟମନ୍ତ୍ରୀ 13 ଗୋଟି ମେଡିକାଲ କଲେଜକୁ ବୃଦ୍ଧି କରିଛନ୍ତି। ଆଗାମୀ କିଛି ବର୍ଷ ପରେ ଓଡ଼ିଶାରେ ଡାକ୍ତରଙ୍କ ଅଭାବ ରହିବ ନାହିଁ। ଆଜିକାର ଦିନରେ ସରକାରୀ ଡାକ୍ତରଖାନା ପ୍ରତି ଲୋକଙ୍କ ଭରସା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେଇ ନୟାଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅନେକ ଅର୍ଥ ପ୍ରଦାନ କରିଛନ୍ତି। ନୟାଗଡ଼ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଅବଦାନ ପାଇଁ ଏହା ସମ୍ଭବ ହୋଇଛି ବୋଲି ବିଧାୟକ ଶ୍ରୀ ସାହୁ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରମାକାନ୍ତ ପଣ୍ଡାଙ୍କ ସମେତ ବହୁ ଜନପ୍ରତିନିଧି ଓ ସହକାରୀ ଯନ୍ତ୍ରୀ ପ୍ରମୁଖ ସାମିଲ ହୋଇଥିଲେ।